ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅସଦାଚରଣ ମାମଲା। ଅଭିଯୁକ୍ତ ସହକାରୀ ପ୍ରଫେସର ଗୋପିକାନ୍ତ ସୁନାଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ ଦେଇଥିଲେ ନିର୍ଯ୍ୟାତନା। ଗିରଫ ପରେ ନିଲମ୍ବନ ହେଲେ ଗୋପିକାନ୍ତ ସୁନା। ଜିଏମ୍ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସୂଚନା, ଘଟଣାର ତଦନ୍ତ କରାଯାଇ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 4 ମାସ ତଳେ କଲେଜ କମିଟି ସହ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା ଛାତ୍ରୀ। କିଛିଦିନ ଆଗରୁ ଜଣେ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ଏନେଇ ସୂଚନା ଦେଇଛି ପୋଲିସ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସମୀର, କ'ଣ ରହିଛି ବର୍ତ୍ତମାନ ଏ ପ୍ରସଙ୍ଗରେ ଅପଡେଟ୍ ଆପଣଙ୍କ ପାଖରେ?
ବିକ୍ରମ, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅସଦାଚରଣ କରାଗଲା ଏବଂ ବର୍ତ୍ତମାନ ଯେତେବେଳେ ଗିରଫ ହୋଇଛନ୍ତି, ଯାକୁ ନେଇ ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ସାମ୍ନାରେ ବର୍ତ୍ତମାନ ସମୟରେ ପ୍ରୋଗ୍ରେସିଭ ସମ୍ବଲପୁର ଏବଂ ବିଜେଡି ଛାତ୍ର ୟୁନିଟ୍ ଗୋଟେ ଧାରଣା ଲାଗିଯାଉଛି। ଏବଂ ବଡ଼ କଥା ହେଲା, ଯେଉଁଭଳି ଭାବରେ ନାରୀ ସୁରକ୍ଷା ବର୍ତ୍ତମାନ ନାହାନ୍ତି ଏବଂ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ଦୀର୍ଘ ଦିନ ହୋଇଗଲା, ଯେଉଁଭଳି ଭାବରେ ପାଖାପାଖି ଗୋଟିଏ ମାସ ହେଇଗଲା, ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଲା ଯେ ଏପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ଥିଲା? ଦୀର୍ଘ ଦିନ ହୋଇଗଲା, କାହିଁକି ଚୁପ୍ ଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। କେଉଁଠି ନା କେଉଁଠି ଜିଏମ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ଘଟଣାକୁ ଚପାଇବାକୁ ଚେଷ୍ଟା କରୁଥିଲେ କି? ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ନେବା, କାରଣ ଜିଏମ୍ କଲେଜ ହେଉ କିମ୍ବା ସମ୍ବଲପୁର ହେଉ, ନାରୀ ସୁରକ୍ଷିତ କେହି ନାହାନ୍ତି। କ'ଣ କହିବେ ଭାଇ, କେଉଁଠି ନା କେଉଁଠି ଜିଏମ୍ ୟୁନିଭର୍ସିଟି ଘଟଣାକୁ ଚପାଇବାକୁ ଚେଷ୍ଟା କରାଯାଉଥିଲା?
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାମରେ ନାମିତ ଏ ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶାର ଗୋଟେ ଖ୍ୟାତିନାମା ବିଶ୍ୱବିଦ୍ୟାଳୟ। ଆଜି ଏ ବିଶ୍ୱବିଦ୍ୟାଳୟରେ ଯେଉଁ ଘଟଣା ଘଟିଛି, ସାରା ଭାରତବର୍ଷ ତଥା ଓଡ଼ିଶା ରାଜ୍ୟକୁ ଲଜ୍ଜିତ କରିସାରିଛି। ଆପଣମାନେ ଜାଣିଥିବେ, ସେ ଛାତ୍ରୀଟି ସମସ୍ତଙ୍କ ପାଖରେ ନେହୁରା ହେଇଥିଲେ, ଗୁହାରି କରିଥିଲେ ଏବଂ ଆଜି ଯେତେବେଳେ ଅଧ୍ୟାପକ ଜଣକ ଗିରଫ ହେଲେ, ସେତେବେଳେ ସମସ୍ତେ ଘଟଣା ଜାଣିପାରୁଛନ୍ତି। ଏତେ ଦିନ ପର୍ଯ୍ୟନ୍ତ ଜେଏମ୍ୟୁ ପ୍ରଶାସନ କ'ଣ କରୁଥିଲା? ଗୋଟେ ଛାତ୍ରୀର ସହିତ ହେଉଥିବା ନ୍ୟାୟକୁ ନ୍ୟାୟ କ'ଣ ପାଇଁ ଦେଇପାରିନଥିଲା? ଆମେ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଏବଂ ଛାତ୍ରଛାତ୍ରୀମାନେ ଆଜି ଆମେ ଜେଏମ୍ୟୁ କର୍ତ୍ତୃପକ୍ଷ ଏବଂ ଜେଏମ୍ୟୁ ଆଡ଼ମିନିଷ୍ଟ୍ରେସନରେ ଥିବା ସମସ୍ତ ପଦାଧିକାରୀଙ୍କୁ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁ, ଗୋଟେ ଛାତ୍ରୀକୁ ଯଦି ଆମେ ନ୍ୟାୟ ଦେଇପାରିବା ନାହିଁ ଆମ ଅନୁଷ୍ଠାନର, ତ ଆମେ ଅନୁଷ୍ଠାନରେ କାହା ସ୍ୱାର୍ଥରେ ଆମ ଅନୁଷ୍ଠାନଟା? ଆଜି ସମସ୍ତଙ୍କୁ ପ୍ରଶ୍ନ ପଚାରିବାର ସମୟ ଆସିଛି, ସେ ଛାତ୍ରୀ ଭଉଣୀକି କେମିତି ନ୍ୟାୟ ମିଳିବ ଏବଂ ସେ ଅଧ୍ୟାପକ ସହିତ ଜେଏମ୍ୟୁ କର୍ତ୍ତୃପକ୍ଷମାନଙ୍କ ସହିତ ସମସ୍ତେ ବହିଷ୍କାର ହୁଅନ୍ତୁ, ପ୍ରପର ଇନଭେଷ୍ଟିଗେସନ୍ ହେଉ ଆଉ ଷ୍ଟ୍ରଙ୍ଗଲି ସମସ୍ତଙ୍କୁ ଦଣ୍ଡ ଦିଆଯିବ। ଧନ୍ୟବାଦ।
ଏଭଳି କାମ ହେଲା, ସମସ୍ତଙ୍କୁ ଲଜ୍ଜା କରିଛି।
ଆଜ୍ଞା, ମାନେ ଦେଖନ୍ତୁ, ଜିଏମ୍ କଲେଜର ଇତିହାସରେ ଏଇଟା ବୋଧେ ପ୍ରଥମ ଘଟଣା, ମାନେ +3 ସେକେଣ୍ଡ ଇୟର ପଢ଼ୁଥିବାର ଗୋଟେ ମାନେ କଲେଜ ଯିବାର ଛାତ୍ରୀ ସାଙ୍ଗେ ଏ ପ୍ରକାର ମାନେ ଦୀର୍ଘ ମାସାଧିକ ସମୟରୁ ମାନେ ଯୌନ ନିର୍ଯାତନା ତାକେ ହେଉଛେ, ସେକ୍ସୁଆଲ ହାରାସମେଣ୍ଟ ତାର ପ୍ରତି ହେଉଛେ। ଇତାର ପ୍ରତି ସବୁ ଜାଣି ଶୁଣିକିନା ମାସାଧିକ ସମୟ ହେଇଗଲାନ, କଲେଜ ପ୍ରଶାସନ ଚୁପ୍ ରହିଛେ। ସବୁଥିରୁ ବଡ଼ ପ୍ରଶ୍ନ, କଲେଜ ପ୍ରଶାସନ ଚୁପ୍ କାହିଁକି ରହୁଛେ? ତାଠୁ ବେଶୀ ଅଛି, ତାଠୁ ବେଶୀ ସମୟ ହେଲା ଆମେ ଡିପାର୍ଟମେଣ୍ଟାଲରୁ ଆମେ ନ୍ୟୁଜ୍ ପାଉଛୁ, ତାଠୁ ବେଶୀ ସମୟ ହେଲା ସେ ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇପାରୁଛି ଆଉ ଶୋଷିତ ହେଉଛି। ଆଉ କଲେଜ ମୁଖ୍ୟ ଜିନିଷ ହେଲା କି ମାନେ ଜାଣିବାକୁ ମିଳୁଛି, ସେ ଯେଉଁ ବ୍ୟକ୍ତି ଜଣକ, ସେ ଗୋପୀନାଥ ସୁନା ଜଣକ ଏବିଭିପି ଦ୍ୱାରା ସମ୍ପୃକ୍ତ ଥିବା ଜଣେ ଟିଚର। ସେ ଏବିଭିପି ଛାତ୍ର ନେତାଙ୍କ ଦ୍ୱାରା ମାନେ ସମ୍ପୃକ୍ତ ଥିବା ସେ ଟିଚର, ତାଙ୍କ ଦ୍ୱାରା ପ୍ରଭାବିତ ମାଇଣ୍ଡସେଟ୍ ଦ୍ୱାରା ସେ ଗୋଟେ ଟିଚର ଆଉ ସେ କଲେଜ ଛାତ୍ରୀକୁ ଏ ପ୍ରକାର ଶୋଷିତ କରୁଛନ୍ତି ଏତେ ସମୟ ହେଲା।
ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଆମେ ପୁଣି ଥରେ ଫେରିବୁ ପରବର୍ତ୍ତୀ ପର୍ଯ୍ୟାୟରେ।